କିଏ ତୁଲ ରାକ୍ଷସୀ? ମୁଁ ଭଲରେ କହୁଛି, ମୋ ପଥ ଛାଡ଼ିଦେ।
ଛାଡ଼ିଦେବି, ଆଉ ତୋ ରକ୍ତ ପିଇବ କିଏ? କେଉଁ ଦେଶେ ଘର ଆରେ ବାନର, କି ନାମ ଅଟେ ତୋହର? କାହାର ସାହସେ ଯାଉଅଛୁ ଉଡ଼ି ଏଇ ଆକାଶ ମାର୍ଗର ରେ ଚୋର? ଭୟ ନାହିଁ କି ତୋର ମନର, ତତେ ଭକିବି ଉଦୟ ମୋହର ରେ ଚୋର। ଆରେ ନାମ ମୋ ସୀତା, ଆରେ କପି ବୋକା, ରାହୁର ଜନନୀ ମୁହିଁ। ସମୁଦ୍ର ଜଳରେ ବାସ ମୋ ସର୍ବଦା, ଜଳେ ଥାଏ ଗୀତେ ରହି ରେ ଚୋର। ଏବେ ପଡ଼ିଛୁ ହାବୁଡ଼େ ମୋର, ନିଶ୍ଚୟ ହାରିବୁ ଜୀବନ ତୋର ରେ ଚୋର। ଆରେ 4 ଦିନ ହେଲା ଆଜ ପୁରେ ମୁଇଁ ରହିଅଛି ଉପବାସ। ତୋର ହାଡ଼ ମାଂସ ଟିକି ଟିକି କରି କରିବ ଏବେ ଗ୍ରାସ ରେ ଚୋର। ନାହିଁ ତୋର ଆଉ ନିସ୍ତାର, ତ୍ରିଲୋଚନ କହେ କୃଷ୍ଣ ସ୍ମର ରେ ଚୋର।
ସତେ ଏତେ ତୋର ଗର୍ବ, ଏବେ ମରିବା ପାଇଁ ଆଗେଇ ଆଣ ରାକ୍ଷସୀ। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ। ଏଇ ଦେଖାଯାଏ ଏକ ବିଶାଳ ପର୍ବତ। ଏହାର ଶିଖରେ ରହି ବୃକ୍ଷର ଉପରେ ନେତ୍ରେ ମୁହିଁ ଲଙ୍କାପୁର କରିବି ଦର୍ଶନ। ଏଇ ସେହି ରାବଣର ସ୍ୱର୍ଣ୍ଣମୟୀ ଲଙ୍କା। ଦୈତ୍ୟ କୋଳାହଳେ କମ୍ପି ଉଠେ ରାଜଦାଣ୍ଡ। ଆହା, କି ସୁନ୍ଦର ଦିଶେ, କେଡ଼େ ମନୋରମ। ଧନ୍ୟ ଧନ୍ୟ ତୁହି ରାବଣ, ଧନ୍ୟ ତୋର ଜୀବନ। କେତେ କାଳ ବସି ଗଢ଼ିଛୁ ଏହି ଲଙ୍କା ଭୁବନ। ହୀରା ଲୀଳା ମୋତି ମାଣିକେ ହୋଇ ଅଛି ନିର୍ମାଣ।
ଭ୍ରମର, ଦେଖିବାକୁ କେଡ଼େ ସୁନ୍ଦର ଶୋଭା ଏ ଉପବନ। କିମ୍ପାଇରେ ସୀତା ହରିଲୁ ବଳେ ରେ ଯାଦୁ ଧ୍ୟାନ, ରାମ ବାଣେ ନିଶ୍ଚୟ ମରିବୁ କହ ତ୍ରିଲୋଚନ। ସନ୍ଧ୍ୟା ଆସି ହେଲା ଉପସ୍ଥିତ। କେଉଁପରି ରୂପ ମୁହିଁ କରିବି ଧାରଣ? ଲଙ୍କାପୁର ମଧ୍ୟେ ପଶିବି ଗୁପ୍ତ ଭାବେ ଯାଇ। ଆରେ ଏଇ ତ ଦୁଇ ଜଣ ଗୋପାଳ ଧେନୁଗୋଷ୍ଠ ଧରି ଏଇ ଆଡ଼କୁ ଛୁଟି ଆସୁଛନ୍ତି। ଏଇ ଗୋଷ୍ଠ ମଧ୍ୟରେ ଲୁଚି ରହି ମାର୍ଜାର ରୂପରେ ଲଙ୍କାପୁରକୁ ମୁହିଁ ଯାତ୍ରା କରିବି। ହଁ, ଲଙ୍କାପୁରକୁ ମୁହିଁ ଯାତ୍ରା କରିବି।
ଓ ହୋଲୋ, ମୁଁ ତ ଖାଲି ଠିଆରେ
ଏ ଗଦେଇ, କିରେ କଣ କିରେ,
ଓ ଖାଲି ତ ଠିଆରେ ଠିଆରେ ହଉଛି ଆଉ।
କଣ ହଉଛି?
ହଁ,
ହଁ ହଉ, ହଁ।
ଆରେ ଏ ସଦେଇ, ସନ୍ଧ୍ୟା ହେଲା ଲାଗୁଛି ମତେ ଟିକେ କାହିଁକି।
ଟିକେ ଟିକେ ତାହେଲେ ଟିକେ କରିବା।
ହଁ, କରିବା ତ ନିଶ୍ଚିତ। ଆରେ ତୁ ଯାଇଥିଲୁ ବାହାଘର ଆଡ଼େ?
ହଁ।
ହଁ, ଯାଇଥିଲୁ କୁଆଡ଼ିକି?
ଯାଇଥିଲି ଆଉ।
ଠିଆରେ ଠିଆରେ।
ଏ ଆଠୁଆ, ଏଠିକା
ହଁ, ନଗେଇଲୁ ତୁ, ସେଥିପାଇଁ ଧୁରନ୍ଧର କିଛି ଖାଲି ଟୋଳ କରିବୁ ଠିଆ।
କଣ? ହଁ,
ଲଗେରେ ନଗଉନୁ।
ଜାଣିଛୁ? ହଉ।
ଶୁଣୁ, ଆରେ ଶ୍ୱଶୁର ଘରରେ ପାଦ ଦଉ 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 ଶାଳୀ ନିଅନ୍ତା କି ଭିଡ଼ିଲ ମୁଁ। ଆରେ ଶୁଣୁ, ମୁଁ ଭାରି ଚାକୁ ଦିଅନ୍ତି ଛାଡ଼ି। ଶ୍ୱଶୁର ଘରରେ ପାଦ ଦଉ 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 ଶାଳୀ ନିଅନ୍ତା କି ଭିଡ଼ିଲ, ମୁଁ ଭାରି ଚାକୁ ଦିଅନ୍ତି ଛାଡ଼ି। ତୁ ଗୋଟେ ଗାଉନୁ, ଗା ଟିକେ।
ହଁ, ମୁଁ ଗାଇବି ଯେ, ତୁ ଟିକେ ଗୋଟେ ଷ୍ଟକ୍ ମାର।
ମୁଁ ନଗଉଛି, ତୁ ଗା।
ଆରେ, ତତେ ଏଇ ଗୀତ ଶିଖେଇଥିଲି।
ଆଉ କୋଉ ଗୀତ?
ଆରେ ହେ, ଏଇ ଗୀତ କିଏ ଗାଇଛି କହିଲୁ?
ସେ ପୁରା ଅପନି ଗାଇଛି, ଠିଆରେ ଠିଆରେ।
ଅପନି?
ହଁ, ଅପନି ଠିଆରେ ଠିଆରେ। ହଁ, ମତେ ଆଉ ଜଣେ ବି ଶିଖେଇଦେଲା ଅଧା ଅଧା।
କଣ?
ମିନା।
ହଁ।
ମିନା।
ହଁ, ହଉ, ଆଉ ମୁଁ ଗୋଟେ ଗାଇବି ଏଇନା, ଶୁଣୁ।
ଗାଉନୁ, ନଗଉଛି ତ ଆଉ।
ମୁଁ ଗୋଟେ ଗାଇବି। ହଁ, ତାହେଲେ ଗାଉଛୁ, ଶୁଣୁ। ଆରେ ଜନମିଥିଲି ମୁଁ ହିଆ ବୁଦା ମୂଳେ।
ରହିଯା, ରହିଯା, ରହିଯା।
ମୋର ଆରେ କିଆ ବୁଦା ମୂଳେ।
କୋଉଠି ଜନ୍ମିଥିଲୁ? କିଆ ବୁଦା ମୂଳେ?
ଆରେ ଜନମିଥିଲି ମୁଁ କିଆ ବୁଦା ମୂଳେ, କରନ୍ତି କି ହାଣ୍ଡିଶାଳେ।
ହଁ। ଏଇ
ମରିଲା ବେଳକୁ କାଳିଆ କୁକୁର ମୁତନ୍ତା କି ମୋ ମୁହଁରେ।
କାଳିଆ କୁକୁର ମୁତନ୍ତା ମୁହଁରେ।
ଆରେ ହେ,
ଆରେ କାଳିଆ କୁକୁର ମୁତିବ, ଆଉ କେହି ମିଳିଲେନି।
ଆରେ ଏ ଗୀତ କିଏ ଗାଇଛି ଜାଣିଛୁ?
କିଏ ଗାଇଛି?
ଆରେ ସେ ହେମା ମାଳିନୀ ଲେଖିଛି, ଅମିତାଭ ବଚ୍ଚନ ଗାଇଛି, ଜାଣିଛୁ?
ହେମା ମାଳିନୀ ଦେଖିଛୁ?
ହଁ।
ଦେଖିନୁ, ଖାଲି କହୁଛୁ।
ହଁ, ହଉ ହଉ।
ଖାଲି ଠିଆରେ ଠିଆରେ।
ଆଉ ତୁ ଗୋଟା ବୋଲେ।
ଗାଉଛି।
ହଁ।
ଖେଳିଥାନ୍ତି ଟିକେ ଯେ।
ଆ ଖେଳିବୁ, ସେଇ ଗାଇକି ଖେଳିଲେ ହବନି।
ଗାଉଛୁ ଏବେ ଶୁଣୁ।
ହଁ।
ଛାଡ଼ିକି ଯା। ଆରେ ଗାଉଛୁ, ଶୁଣିଲୁ? ଆରେ ନଈ କି ମାଇଲି ଗିଲ ସଦେଇରେ, ନଈ କି ମାଇଲି ଗିଲ ସଦେଇରେ, ନଈ କି ମାଇଲି ଗିଲ, ନଈ ଚାରି ମନ୍ଦାର ଫୁଲ ସଦେଇରେ, ଧୋବଣି କି ନେଲା ଶିର।
ଆରେ ଆଉ ପଦେ କଣ ଜାଣିଛୁ ଟି?
ଗାଉନୁ।
ଆରେ କଇଁଆ ପତର ଖଟା ସଦେଇ ରେ, କଇଁଆ ପତର ଖଟା ସଦେଇ ରେ, କଇଁଆ ପତର ଖଟା, ପବନ ସାହୁର ଯେଉଁ ବଡ଼ ଝିଅ ସଦେଇ ରେ, ଦେଖିବାକୁ ଭାରି ମଜା।
ଆରେ ଶୁଣୁ, ଆଉ ଗୋଟେ ଅଛି ରେ। ଆରେ ସଜନା ଗଛର ଛୁଇଁ ସଦେଇରେ, ସଜନା ଗଛର ଛୁଇଁ, ବିବାହ ହେବା ପାଇଁ ମନ ବଳାଇ ସଦେଇରେ, ଦିନରେ ଜୀବିତ ନାହିଁ।
ଶୁଣୁ ଶୁଣୁ, ଆରେ ବୋଲୁଛୁ ଆଉ ଶୁଣୁଛୁ? ଆରେ ଗାଈ ଗଲା ନାଳେ ନାଳେ ସଦାଇ, ଗାଈ ଗଲା ନାଳେ ନାଳେ, ଗାଈ ବସରେ ବାଛୁରୀ ସଦାଇରେ ବେକରେ ଗାଙ୍ଗୁଡ଼ି ମାଳେ।
ରେ ଗଦେଇ, ଇଏ ଦେଖିଲୁ ଦେଖିଲୁ କିରେ, ଗାଈ ଗୋରା କାଇଁ ହୁରୁଡୁଛନ୍ତି ରେ?
ଆରେ ଗାଈ ସତ ତ, ସେ କସରଟା କାଇଁ ହୁରୁଡୁଛି ବାରମ୍ବାର, କଣ ହେଇଛି କିରେ?
କିରେ?
ହଁ, ବାନ୍ଧେ ବାନ୍ଧେ, କଣ ହଉଛି ଯେ? ଧ ଧ, ଏ ଧ, ହଉଛି ବାନ୍ଧ, ଏ ଏ ଏ, ଧରେ। ତୋର କଣ ହେଲା କିରେ? ବୋଲ। ଭୁଆଁ ବିରାଡ଼ି। ଆରେ କାଳିଆ ନା କସରା?
ଇଏ ମୋ ବାଁ ଗୋଟା ଜଖମ କରିଦେଲା ରେ।
ମୁଁ ସଳଖି ଦେବି ଯେ, ଠିଆରେ ଠିଆରେ। ଆରେ ଏ ଏ ଏ ଶୁଣୁ, ଆଡ଼େ ଖାଲି ଶୁଅନି ଆଡ଼ା। ଯଦି ଆମ ମହାରାଜ ଏକଥା ଜାଣିବେ, ଆମ ତିନିଙ୍କର ମୁଣ୍ଡ ଚଳକିନା କାଟିଦେବେ। ଶୀଘ୍ର ଚାଲେ, ଏ ସ୍ଥାନ ପରିତ୍ୟାଗ କରିବା।
ଏଇ ଘୋର ନିଶା ଅନ୍ଧକାରେ ଆସେ ଧାଇଁ ଏକଇ ରାକ୍ଷସୀ। ଆଚ୍ଛା ଆଚ୍ଛା, ଆସୁ, ଜଣାଯିବ କେତେ ତାର
କିଏ ତୁଇ ରାତ୍ରି ଅଧରେ ମୋ ଲଙ୍କା ଗଡ଼ରେ ଉତ୍ତମ କରୁଛୁ ନାଇଁ ମର୍କଟ ରୂପ? ଆରେ କିଏ ସେ ତୁହି ବାନର, କି ନାମ ତୋହର? କିଏ ସେ ତୁହି ବାନର, କି ନାମ ତୋହର? କେଉଁ ଦେଶେ ଘର ଅଟେ? ଆରେ କପି ଚୋର କୁହ ମୋର ଆଗରେ, ଯମପୁର ପଠାଇବି। ମୋର ନାମ ଲଙ୍କ ଦେବୀ ରାବଣର ପୂଜା, ମୋର ନାମ ଲଙ୍କ ଦେବୀ ରାବଣର ପୂଜା, ସବୁ କାଳେ ଜଗିଥାଏ ମୁଇଁ ତାର ରାଜ। ଆରେ କପି ଚୋର ରେ, ରାତି ଦିନ ଭ୍ରମୁଥାଏ ଏ ନଗର। ବାମନ ହଇଣ ତୁଇ ଆରେ ଭଣ୍ଡ ଚୋର, ବାମନ ହଇଣ ତୁଇ ଆରେ ଭଣ୍ଡ ଚୋର, ଧରିବୁ ଆବୁସି ହସ୍ତେ ଚନ୍ଦ୍ର ଦିବାକର ତ୍ରିଲୋଚନ କୀରା ରେ, ଭକ୍ତକୁ ମେଟାଇବି ଉଦର। ମୋର ନାମ ଲଙ୍କ ଦେବୀ, ନ ଜାଣୁଥିଲେ ମର୍କଟ କି ମାନେ ତୋର ଗମନେ ଲଙ୍କାପୁରେ।
ଶ୍ରୀରାମଙ୍କ ଦାସ ମୁହିଁ, ନାମ ହନୁବୀର। ସୀତାଙ୍କ ସନ୍ଦେଶ ପୁରେ କରେ ମୁଁ ଗମନ। ଭଲ ଦଶା, ଭଲ ଦଶା।
ଏ ହନୁମାନ, ପୂର୍ବେ ବିଧାତା ମୋତେ କହିଥିଲେ ଯେ ଦିନେ ଅଯୋଧ୍ୟାରେ ନାରାୟଣ ହେବେ ଅବତାର, ରାମ ନାମ ମଧ୍ୟ ଧରି ନାଶିବେ ଧନୁଜ, ପିତୃ ସତ୍ୟ ପାଳି ଭାଇ ବାରିଜା ଘେନି, ଆଶ୍ରମ ସ୍ଥାପିବେ ରାମ ପଞ୍ଚବଟୀ ବନେ, ପର୍ଣ୍ଣ କୁଟୀରରେ ସୀତା ଥିବେ ଏକା ଘେନି, ମାୟାବେଶେ ରାବଣ ହରିବ ସୀତାଙ୍କୁ, ସୁଗ୍ରୀବ ସଙ୍ଗେ ମିତ୍ର ବସି ପ୍ରଭୁ ରାମଚନ୍ଦ୍ର ଦକ୍ଷିଣକୁ ପଠାଇବେ ବୀର ହନୁମାନ। ବାନର ଆସିବ ଲଙ୍କା ରାତ୍ର ଅଧରେ, ଭର୍ତ୍ସନା କରିବ ତୁମେ ହନୁକୁ, ସେ କ୍ରୋଧେ ସହି ନ ପାରି ମର୍କଟ କରିବ ପାହାର। ସେଇଦିନୁ ଲଙ୍କାପୁର ହେବ ଛିନ୍ନ ଭିନ୍ନ, ସେଇଦିନୁ ଲଙ୍କାପୁର ହେବ ଛିନ୍ନ ଭିନ୍ନ।
ଏ ଅଧମ ସନ୍ତାନର ପ୍ରଣାମ ଗ୍ରହଣ କରନ୍ତୁ ମା।
ଯା ବାବୁ, ଅବିଳମ୍ବେ ରାମ କାର୍ଯ୍ୟ କର ତୁହି ଶୀଘ୍ର।
ଲଙ୍କ ଦେବୀ ଚାଲିଗଲେ। ଆଚ୍ଛା, ଯାଇ ଦେଖି ନବର ମଧ୍ୟକୁ କେଉଁଠାରେ ଲୁଚାଇଛି ପାପିଷ୍ଠ ରାବଣ। ଦେବୀ ନିଶ୍ଚୟ ଖୋଜି ଖୋଜି ସୀତାଙ୍କ ସନ୍ଧାନ, ଦେବୀ ନିଶ୍ଚୟ ଖୋଜି ଖୋଜି ସୀତାଙ୍କ ସନ୍ଧାନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ରାମାୟଣ ଚରିତ ଅମୃତ ସମାନ।
ରତ୍ନମ୍। ଜୟ ଜୟ ପଶୁପତି କୈଳାସ ଈଶ୍ୱର, ଏ ବୋଲିବି ତବ କୀର୍ତ୍ତି ଛାର ମୋର ଉମା ବିଳାସ ହେ।
ପୋଖରୀ ଉପରେ ମଞ୍ଚ ହୋଇଥିବା ରାବଣ ସେଠାରେ ପୂଜାର୍ଚ୍ଚନା କରୁଛନ୍ତି। ପୋଖରୀ ଉପରେ ଯୋଉ ମଞ୍ଚ, ରାବଣ ତାହାରି ଉପରେ ପୂଜାର୍ଚ୍ଚନା କରୁଛି।
ଅଗତି ଅଗତି ତୁମେ ସଦା ପରବାସୀ, କର୍ମ କର୍ମଦାୟକ କୈଳାସ ବାସୀ ଉମା ବିଳାସ ହେ। ସର୍ବାଙ୍ଗ ବର ବିଭୂତି ଲେପନ, କଣ୍ଠ ଦେଶେ ସର୍ପମାଳ ବିଶେଷ ଭାବନ ଉମା ରମଣ ହେ। ଜୟ ହେ ଶିବ ଶଙ୍କର ପାର୍ବତୀ ବର, କେ ବୋଲିବି ତବ କୀର୍ତ୍ତି ଛାର ମୋର ଉମା ବିଳାସ ହେ। ମାଗୋ ଶରଣ ପାଦେ ରାକ୍ଷସ ରାଜନ, ତୁମ୍ଭେ ହିଁ ଭରସା ମୋର, କହେ ତ୍ରିଲୋଚନ ଉମା ରମଣ ହେ।
ସ୍ୱାମୀ, ଏ କଣ ସ୍ୱାମୀ, ରାତ୍ର ଆସି ଅନେକ ହେଲାଣି, ଏପର୍ଯ୍ୟନ୍ତ ଏ ନୟନକୁ ନ ଘାରୋଇ ନିଦ୍ରା।
ପ୍ରିୟ,
ସ୍ୱାମୀ,
ଏ ନିଦ୍ରା ଘାରିବ କିପରି ପ୍ରିୟେ? ନିଦ୍ରା ଘାରିବ କିପରି ପ୍ରିୟେ? ଏକମାତ୍ର ମୋ ଚାହେଁ ସେଇ ସୀତା, ସୀତା, ସୀତା।
ହଁ, ଖାଲି ସେଇ ସୀତା, ସୀତା, ସୀତା। ସେ ସୀତା କଥା ଭାବି ଭାବି ଦିନେ ନା ଦିନେ ତୁମେ ପାଗଳ ହେଇଯିବ ସ୍ୱାମୀ। ହଁ, ଦିନେ ନା ଦିନେ ତୁମେ ପାଗଳ ହେଇଯିବ।
ଏ ତୁମେ କଣ କହୁଛ ପ୍ରିୟ? ପାଗଳ ହେବ ପୁଣି ତ୍ରିପୁର ବିଜୟୀ ଦଶାନନ? ନା ନା ପ୍ରିୟ, ଇଏ ତମର ଭ୍ରାନ୍ତ ଧାରଣା ପ୍ରିୟ। ମୁଁ ହେଉଛି ତ୍ରିପୁର ବିଜୟୀ ଦଶାନନ। ସୀତା ସୀତା ଭାବି ମୁଇଁ, ସୀତା ସୀତା ଭାବି ମୁଇଁ ପାଗଳ, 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 ପାଗଳ।
ଥାଉ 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 ତମ ସେ ମନ ଫୁଲିଆଣିଆ ହସ। ବୃଦ୍ଧ ଆସି ହେଲଣି, ମୁଖକୁ ଟିକେ ଲଜ୍ଜା ବୋଲି ଟିକେ ନାହିଁ। ମୋ କଥା ମାନ ଧନ, ସେ ସୀତା କଥା ମନରୁ ଭୁଲି ଚାଲ ଶୟନ କକ୍ଷକୁ ଯିବା, ଦୁହେଁ ମିଶି ରତ୍ନ ପଲଙ୍କେ ନିଦ୍ରା ଯିବା।
ତେବେ ଚାଲ ପ୍ରିୟ, ଚାଲ ପ୍ରିୟ, ଚାଲ ପ୍ରିୟ।
ତେବେ ଚାଲନ୍ତୁ ସ୍ୱାମୀ, ଚାଲନ୍ତୁ ସ୍ୱାମୀ।
ଆହା, କି ସୁନ୍ଦର ଶୋଭା ଏହି ରାବଣର ପୁରୀ! ଅଳକାପୁରୀ ସଦୃଶ ବିକାଶେ ସୌନ୍ଦର୍ଯ୍ୟ। ଆରେ ଏ କଣ, ନାରୀ ମେଳେ ସଙ୍ଗ ହୋଇ ଏକଇ ପୁରୁଷ ନିଦ୍ରା ଯାଇଅଛି ସୁଖେ ପଲଙ୍କ ଉପରେ। 10 ଗୋଟା ଶିର ୟାର, ବିଂଶ ଗୋଟା ହସ୍ତ, ନୀଳବର୍ଣ୍ଣ କାନ୍ତି ଦିଶେ ଏହାର ଶରୀର। ତାହେଲେ ଏ କଣ ହେଉଛି ସେହି ନାରୀଚୋର ରାବଣ? ମଦ୍ୟପାନେ ଭୋଳ ହୋଇଣ ଶୋଇଅଛି ଅସୁର, ପର୍ବତ ପରାଏ ଦିଶଇ ଏହାର ଯେ ଆକାର। ନାରୀ ଗଣ ମଧ୍ୟେ ହୋଇଣ ଭୋଳ ପାପୀ ରାବଣ, ନିଦ୍ରିତ ଯାଇଛି ଶଙ୍କରୀ ଏ ନୀରମଣି ଗଣ। ବିକଟାଳ ଦନ୍ତ ମୁଖ ଯେ ଏହାର ଯେ ଆକାର, ହାଣ୍ଡି କଳା ଭଳି ସଦୃଶ ଶୋଭା ପାପୀ ଅସୁର। ଆରେ ରାମ ବାଣେ ନିଶ୍ଚେ ମରିବୁ ତୁହି ରେ ଦଶାନନ, କହେ ତ୍ରିଲୋଚନ କାନ୍ଦୁଣ ଦିବେ ନାରୀ ଏ ତୋର। ଆରେ ଏଇ ତ ନାରୀଗଣ ମଧ୍ୟେ ଏକ ଶୋଇଛି କାମିନୀ, ରମ୍ଭା ଅପ୍ସରା ପରି ଦିଶେ ୟାର କାନ୍ତି। ନଥିବେ ୟାପରି ନାରୀ ତ୍ରିଭୁବନ ମଧ୍ୟେ। ତାହେଲେ ଏ କଣ ହେଉଛନ୍ତି ରାମଙ୍କ ଘରଣୀ ଜଗତ ଜନନୀ ସୀତା? ଏତେ ଶୀଘ୍ର କଣ ପ୍ରଭୁଙ୍କୁ ଭୁଲିଗଲେ ମା? ରାକ୍ଷସର ଅଙ୍ଗକୁ ସ୍ପର୍ଶ କରିଦେଇ ବସିଲେ। ଆରେ ନା ନା, କଣ ଏଣୁ ତେଣୁ ଗୁଡ଼ାଇ ଗପି ଯାଉଛି। ଯଦି ଏ ରମଣୀ ସୀତା ନ ହୋଇ ରାକ୍ଷସୀ ହୋଇଥିବ, ତାହେଲେ ୟାର ନାସା ଅଗ୍ରରୁ ମଦ୍ୟଗନ୍ଧ ବାସି। ତେବେ ଯାଇ ଦେଖି, ଯାଇ ଦେଖି ତାହାଙ୍କ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଦୟାକରି ପିଲାମାନେ ବସି ପଡ଼ନ୍ତୁ ଆଗରୁ। ଦୟାକରି ପିଲାମାନେ ଆଗରୁ ବସି ପଡ଼ନ୍ତୁ। ଏ ପିଲେ, ଆରେ କାହିଁ ଛିଡ଼ା ହେଇଛ? ଆଗରେ ବସ।
ଆରେ ଏ କଣ ମୁଁ କଲି? ମୁଁ ପାପିଷ୍ଠ କେଡ଼େ ମନ୍ଦ କୃତ୍ୟ କଲି। ଜଗତର ମାତାଙ୍କୁ ରାକ୍ଷସୁଣୀରେ କଲି ପରିଣତ। ମୋ ଛାତି ଫାଟି ଯାଉନାହିଁ କାହିଁ? ଶ୍ରୀରାମଙ୍କ ଦାସ ହୋଇ ମଦ୍ୟ ଗନ୍ଧେ କାୟା କଲି ଭ୍ରଷ୍ଟ। ମୁହିଁ କି କଲି, କି କଲି, କାହା ସଙ୍ଗେ କାକୁ ସରି କଲି ରେ ମୁହିଁ, କି କଲି, କି କଲି। ବାସଙ୍ଗ ଫୁଲକୁ ଚିହ୍ନି ନ ପାରିଣ, ପଳାଶ ଫୁଲ ଭାସିଲି ରେ। ତୁଳସୀ ପତ୍ରକୁ ନ ପାରିଲି ଚିହ୍ନି, ତୁଳସୀ ପତ୍ରକୁ ହେୟ ଜ୍ଞାନ କରି ବିଛୁଆତି ଆଖ୍ୟା ଦେଲି ରେ ମୁହିଁ, କି କଲି, କି କଲି। ଆକାଶର ଚାନ୍ଦ ବାମନ ସହିତ ତୁଳନା କରି ବସିଲି ରେ। ହେ ପତିବ୍ରତା ନାରୀ ନ ପାରିଲି ବାରି, ପତିବ୍ରତା ନାରୀ ନ ପାରିଲି ବାରି, ବେଶ୍ୟା ସଙ୍ଗେ ସରି କଲି ରେ ମୁହିଁ, କଲି, କି କଲି। ଆକାଶର ଚାନ୍ଦ ବାମନ ସହିତ ତୁଳନା କରି ବସିଲି।
ଆରେ ମୁଁ ଏ କଣ କରିଦେଇ ବସିଲି? ଜଗତର ମାତାଙ୍କୁ ରାକ୍ଷସୁଣୀରେ କଲି ପରିଣତ। ଯଦି ପ୍ରଭୁ ରାମଚନ୍ଦ୍ର ଏ କଥା ଜାଣିବେ, ତାହେଲେ ମତେ ସେ କଣ ନ କହିବେ? ସମ୍ପାତି ପକ୍ଷୀବର କହିଥିଲେ ମୋତେ, ସୀତାଙ୍କୁ ରଖିଛି ଦୈତ୍ୟ ଅଶୋକ ବନରେ। ଏବେ ଯାଏ ଦେଖି, ଯାଏ ଦେଖି ଅଶୋକ ବିପିନେ।
ରେ ଲଙ୍କପତି ରାଜା ଦଶାନନ ପ୍ରବେଶିଲା ପୁର ମଧ୍ୟେ ରାମ ଗୁପ୍ତଚର, କିମ୍ବା ସହିଛୁ ରାବଣରେ ଉପସ୍ଥିତ ହୋଇଲା ବିପଦ, କିମ୍ବା ସହିଛୁ ରାବଣରେ। ଆଜିଠାରୁ ତୋର ସୋନ ଲଙ୍କା ପୁର ହୋଇବ ଯେ ଛାରଖାରରେ, ଯାଉଅଛି ତୋର ତେଜେ ପରିପୁର, ଯାଉଅଛି ତୋର ତେଜେ ପରିପୁର, ସମ୍ବଳ ତୁ ଲଙ୍କାନାଥ କିମ୍ବା ସହିଛୁ ରାବଣରେ। ରାମଙ୍କ ଘରଣୀ ସ୍ୱୟଂ କମଳିନୀ କି ପାଇଁ ଆଣିଲୁ ହରିରେ, ମାରିବୁ ନିଶ୍ଚୟ ମିଶ୍ରବତନୟ, ମାରିବୁ ନିଶ୍ଚୟ ମିଶ୍ରବତନୟ, ରକ୍ଷା ନାହିଁ ରେ ତୋ ଦୈତ୍ୟ କିମ୍ବା ସହିଛୁ ରାବଣରେ। ରାମ ଗୁପ୍ତ ଚୋର ନିଶାର ଅଧାରେ ପ୍ରବେଶିଛି ତୋ ପୁରରେ, ନିୟତ ସନ୍ଧାନ ରାକ୍ଷସ ରାଜନ, ନିୟତ ସନ୍ଧାନ ରାକ୍ଷସ ରାଜନ, ତ୍ରିଲୋଚନ ଭାସେ ଗୀତେ କିମ୍ବା ଶୋଇଛୁ ରାବଣରେ। ରେ ଲଙ୍କପତି ରାଜା ଦଶାନନ ପ୍ରବେଶିଲା ପୁର ମଧ୍ୟେ ରାମ ଗୁପ୍ତଚର, ସୀତାଙ୍କ ସ୍ୱଦେଶ ନେଇ ଚଳିବ ବହନ, ବେଳ ଥାଉ ଭୟ କର ବିଷ ପାଣି, ଚର୍ଚ୍ଚା କରି ଯାଉଅଛି ପୁରା ଗୁପ୍ତହର, ଆଜିଠାରୁ ରକ୍ଷା ନାହିଁ ଏ ଲଙ୍କା ଭୁବନ, ଆଜିଠାରୁ ରକ୍ଷା ନାହିଁ ଏ ଲଙ୍କା ଭୁବନ।
ସ୍ୱାମୀ, ଏ କ'ଣ ସ୍ୱାମୀ, ହଠାତ୍ ନିଦ୍ରାରୁ ଉଠିଗଲ ଯେ?
ପ୍ରିୟ,
ସ୍ୱାମୀ।
କିଏ ଯେପରି ମୋର କର୍ଣ୍ଣର ପାଶରେ କହିଦେଇଯାଏ,
ସ୍ୱାମୀ,
ରାବଣ ଗୁପ୍ତଚର ଲଙ୍କା ମଧ୍ୟରେ ପ୍ରବେଶ କରିଛି। ପ୍ରିୟ, ଲଙ୍କା ମଧ୍ୟରେ ପ୍ରବେଶ କରିଛି।
ସ୍ୱାମୀ, ସ୍ୱପ୍ନ କ'ଣ କେବେ କାହାର ସତ ହୁଏ କି?
ହଁ ପ୍ରିୟ, ସ୍ୱପ୍ନ କଥା ନିଶ୍ଚୟ ସତ୍ୟ। ଏହି ମୁହୂର୍ତ୍ତକେ ଯିବି ମୁଇଁ ଅଶୋକ ବିପିନ। ହଁ ପ୍ରିୟ, ଏହି ମୁହୂର୍ତ୍ତକେ ଯିବି ମୁଇଁ ଅଶୋକ ବିପିନ। ଗୁପ୍ତ ନବୀ ସୀତାଙ୍କ ସନ୍ଧାନ, ଗୁପ୍ତ ନବୀ ସୀତାଙ୍କ ସନ୍ଧାନ।
ମୋ ସ୍ୱାମୀକୁ ସଦ୍ବୁଦ୍ଧି ଦେ ମା, ତୁ ମୋ ସ୍ୱାମୀକୁ ସଦ୍ବୁଦ୍ଧି ଦେ।